ନମସ୍କାର, ମୁଁ ଆପଣଙ୍କୁ welcome କରୁଛି ମୋ ଚ୍ୟାନେଲ୍ ତପନ ପଦ୍ମିନୀକୁ ଆଉ ଗୋଟେ ନୂଆ ଭିଡ଼ିଓରେ। ସୋ ଆଜି ଆମର ମୁଁ ରୋଷେଇ ଘରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆମର ଆଜି ମାଛ ତରକାରୀ ହେଉଛି। ଏଠି ଦେଖନ୍ତୁ, ମାଛ ଛାଣୁଛି, ଦେନ୍ ମାଛ ତରକାରୀ ହେବ। ଦେନ୍ ଆଗକୁ ଆଗକୁ କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ ଆଉ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ସୋ ଏଇଠି ମୋର ମାଛ ଛଣା ଚାଲିଛି। ମାଛ ମୁଣ୍ଡ, ମାଛ ଛାଣିଥିଲା, ଏବେ ତରକାରୀ ହେବ। ସାଉଣ୍ଡ କେତେ ଜୋରରେ ହେଉଛି। ସୋ ମାଛ ଛଣା ତ ଚାଲିଛି, ଆପଣମାନେ ଦେଖିଲେ। ଆଜି ଆମ ରୋଷେଇ ଡାଲି ହେଇଛି, ଫୁଲକୋବି ଆଳୁ ଭଜା, ଦେନ୍ ମାଛ ତରକାରୀ ହେବ, ମୁଁ ବସେଇଛି। ସୋ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଅଛି, ମୋ ପାଇଁ ବି ସରପ୍ରାଇଜ୍ ଅଛି। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ କ'ଣ ସରପ୍ରାଇଜ୍ ଅଛି। ସୋ ଭିଡ଼ିଓକୁ ଆଗକୁ ନିହାତି ଦେଖନ୍ତୁ ଆଉ ବ୍ଲଗ୍କୁ ଲାଷ୍ଟ ଯାଏଁ ଦେଖିବେ ଆଉ ବହୁତ ସାରା ଏନ୍ଜୟ କରିବେ। ସୋ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆପଣମାନେ ଗେସ୍ କରନ୍ତୁ କି ସରପ୍ରାଇଜ୍ଟା କ'ଣ ହେଇଥିବ। ସୋ ଝିଅର ଗାଧେଇବା ଟାଇମ୍ ହେଇଗଲାଣି, ସେ ଏବେ ଗାଧେଇବ, ଦେନ୍ ଖାଇବ। ତ ଜଲ୍ଦି ଜଲ୍ଦି ତରକାରୀ କରିଦେଇକି ମୁଁ ତାକୁ ଖୁଆଇବି, ଦେନ୍ ତାକୁ ଶୁଆଇବି, ଦେନ୍ ଯାହା ଆଜିର କାମ ହେବା କଥା ହେବ। ଦେନ୍ ଆପଣମାନେ ଜାଣିବେ କି ସରପ୍ରାଇଜ୍ଟା କ'ଣ। ଏଇଠି ମସଲା କଷା ଚାଲିଛି। ମସଲା ଅଲମୋଷ୍ଟ ହେଇଗଲାଣି, ଏବେ ମାଛକୁ ଆମେ ପକେଇଦେବା। ଫୁଟିଲାଣି ପାଣି, ପକେଇଦେବା ମାଛ। ତରକାରୀ ହେଇଗଲା ରେଡ଼ି। ଏବେ ଚାଲନ୍ତୁ ଝିଅକୁ ଖୁଆଇବା, ଶୁଆଇବା। ଓଲୋ ଜାଗୁ, କ'ଣ କଲେ? ଲଗେଇ ଦଉଛନ୍ତି। ସୋ ଖାଇବା ପିଇବା ସରିଗଲା, ସବୁ କାମ ସରିଗଲା। ଅଲରେଡ଼ି ଆସିକି 4ଟା ବାଜିଗଲାଣି। ସୋ ଆପଣମାନଙ୍କୁ କହିଥିଲି ମୁଁ ସରପ୍ରାଇଜ୍ ଜଣେଇବି ବୋଲି। ଆକ୍ଚୁଆଲି ମୋ ହଜବେଣ୍ଡଙ୍କୁ ଅପେକ୍ଷା କରିଥିଲି, ତାଙ୍କୁ ଆସିଲେ ଆପଣଙ୍କ ସହିତ ମିଶିକି ସେୟାର କରିବି। ବଟ୍ ସେ ଆଜି ଯେହେତୁ ସଣ୍ଡେ, ସେ କ୍ରିକେଟ୍ ଖେଳିବା ପାଇଁ ପଳେଇଥିଲେ, ଦେନ୍ ଏବେ ଟିକେ କାମରେ ଯାଇଛନ୍ତି। ସୋ ସେ ଘରେ ନାହାନ୍ତି, ତ ମୁଁ ଆପଣମାନଙ୍କୁ କହିଦେଉଛି, ଦେନ୍ ତାଙ୍କୁ ମୁଁ ଆଉ ଥରେ ସରପ୍ରାଇଜ୍ ଦେବି, ଆପଣଙ୍କୁ ଦେଖିଲେ ଜାଣିବେ। ସୋ ମୁଁ କହିଦେଉଛି କି ସରପ୍ରାଇଜ୍ଟା ଆକ୍ଚୁଆଲି କ'ଣ, ମୁଁ ଦେଖେଇ ଦେଉଛି, ରୁହନ୍ତୁ। ସୋ ସରପ୍ରାଇଜ୍ଟା ହେଉଛି, ମୁଁ ବହୁତ ଦିନ ହେଲା ଅପେକ୍ଷା କରିଥିଲି କେବେ ଆସିବ, କେବେ ଆସିବ। ଆପଣମାନେ ବି ଅପେକ୍ଷା, ଆପଣମାନେ କ'ଣ ଅପେକ୍ଷା କରିଥିବେ ମୁଁ କେବେ କହିନି। ସୋ ଏଇଟା ହେଉଛି ଫାଇନାଲି, ମୁଁ ଦେଖେଇ ଦେଉଛି। ଏଇଟା ବ୍ୟାକ୍ କ୍ୟାମେରା କଲେ ଆପଣ ଜାଣିପାରିବେ। ସମସ୍ତେ ସବୁ ବ୍ଲଗର୍ ମାନେ ଅପେକ୍ଷା କରିଥାନ୍ତି, ମୁଁ ବି ଅପେକ୍ଷା କରିଥିଲି। ବହୁତ ଖୁସି ଲାଗୁଛି ଦେଖିକି। ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି। ସୋ ଏଇଟା ଯାହା ପାଇଁ ମୁଁ ଅପେକ୍ଷା କରିଥିଲି, ବହୁତ ଦିନ ହେଲା ଆପ୍ଲାଏ କରିଥିଲି, ବଟ୍ ଆସିନଥିଲା, କାଲି ଆସିଲା। ବହୁତ ଖୁସି ଲାଗୁଛି ଦେଖିକି। ମୁଁ ଓପନ୍ ବି କରିନି, ତା ପିନ୍ ବି ମୁଁ କିଛି ଭେରିଫାଏ କରିନି। ମୁଁ ଆକ୍ଚୁଆଲି ଭାବୁଥିଲି କି ମୋ ହଜବେଣ୍ଡ ଆସିଲେ ତାଙ୍କ ସହିତ ମିଶିକି କରିବି ବୋଲି, ବଟ୍ ସେ ଯେହେତୁ ନାହାନ୍ତି, ସେ ଆସନ୍ତୁ, ଯଦି ହେବ ଆଜି, ଯଦି ପସିବୁଲ୍ ହେବ ତାଙ୍କୁ ମୁଁ ଦେଖେଇବି, ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ନହେଲେ କାଲି ଯଦି ହେବ ମୁଁ ଏ ଭିଡ଼ିଓ ସହିତ ଆଟାଚ୍ କରିଦେବି, ଆପଣମାନେ ଦେଖିବେ ତାଙ୍କୁ କେମିତି କ'ଣ ଲାଗୁଛି। ଦେଖିବା ମାନେ ସେ ମୋ ଉପରେ କେତେ ଖୁସି ହେଉଛନ୍ତି। ଫାଇନାଲି ପିନ୍ ଆସିଯାଇଛି। ସମସ୍ତଙ୍କ ସ୍ୱପ୍ନ ଥାଏ, ଯିଏ ବି ୟୁଟ୍ୟୁବ୍ ଖୋଲିଛନ୍ତି। ସୋ ବହୁତ ଖୁସି ଲାଗୁଛି ଆଉ ଆପଣଙ୍କ ଭଲ ପାଇବା ପାଇଁ ମୁଁ ଏତେ ଆଗକୁ ଆସିପାରିଛି। ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି, ଏମିତି ଭଲ ପାଇବା ଦେଉଥାନ୍ତୁ। ସୋ ଯଦି ଆଗକୁ ହେବ ତାହେଲେ ମୁଁ ଆପଣଙ୍କୁ ଦେଖେଇବି ଆଉ ଆପଣମାନେ ଭିଡ଼ିଓ ଲାଷ୍ଟ ଯାଏଁ ସିଓର ଦେଖିବେ। ଆଉ ବହୁତ ବହୁତ ଧନ୍ୟବାଦ, ମୋତେ ଏତେ ଭଲ ପାଇବା ଦେଉଛନ୍ତି, ଯାହାଦ୍ୱାରା କି ମୁଁ ଏଇଟା ପାଇପାରିଛି। Thank you so much ସମସ୍ତଙ୍କୁ। ଭଗବାନଙ୍କୁ ଡାକୁଛି ଆପଣ ସମସ୍ତେ ବହୁତ ଭଲରେ ରୁହନ୍ତୁ ଆଉ ଆମକୁ ଏମିତି ସପୋର୍ଟ କରିଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ମୋ ଝିଅକୁ ବ୍ଲେସିଂ ଦିଅନ୍ତୁ, ସେ ଯେମିତି ବହୁତ ଭଲ ମଣିଷ ହଉ। ସୋ ଯଦି ମୋ ହଜବେଣ୍ଡ ଆସିବେ, ଯଦି ସେ ତାଙ୍କୁ ମୁଁ ଏଇଟା କହିବି, ଦେଖିବା ତାଙ୍କ ରିଆକ୍ସନ୍ କେମିତି କ'ଣ ରହୁଛି ଆଉ ସେ କେମିତି କ'ଣ ମୋତେ କହୁଛନ୍ତି, ଆପଣଙ୍କୁ ନିହାତି ଦେଖେଇବି। ସୋ ଆଗକୁ ଦେଖନ୍ତୁ ଦେଖନ୍ତୁ। ଡ୍ରେସ୍ ଆସିଗଲା, ଆମେ ଖୋଲିକି ଦେଖିବା କେମିତି ହେଇଛି ଡ୍ରେସ୍। ବୋଉ, ଖୋଲ।
ବଚିଲୁ।
ଏଠି ଦିଦି ପାଇଁ, ଜୁବଲି ଦିଦି ପାଇଁ ଡ୍ରେସ୍ ଆସିନି, ଦେଖିବୁ। ଟିକେ ହସିଥିଲୁ ତ ଘା ଦେଖିଦେଲୁ ତମ କୋଉଠି ଘା ହେଇଗଲା, କୋଉଠି ପଡ଼ିଗଲା ଦେଖେଇଦେଲୁ ଟିକେ। ତମ ଧନ କୋଉଠି ପଡ଼ିଲା, କୋଉଠି ପଡ଼ିଲା ଦେଖେଇଦେଲୁ ଟିକେ ଘାଟା। ମୋ ଝିଅ କୋଉଠି ପଡ଼ିଗଲା ଦେଖେଇଦେଲୁ ହାତଟା। ଦେଖେଇବୁନି? ପଡ଼ିଗଲା ଏମିତି, ତାର ଘା ହେଇଗଲା ହାତ। ଭଲ ନ ଆସିଲେ ରିଟର୍ନ କରିବା ଆଉ।
ସେଇଟା ତ କହୁଛି, ଦେଖେଇବା।
ଏଇଟା ଗୋଟେ।
ଭଲ ଲାଗୁଛି ଡ୍ରେସଟା।
ଭଲ ଲାଗୁଛି, ହବା କଥା ଲମ୍ବା ହବ ବୋଧେ।
ଡେଲି ପିନ୍ଧାକୁ ହବ।
ଡେଲି ପିନ୍ଧାକୁ ହବ ମ।
ସେ ହବ।
ଏଇଟା ବଡ଼ ଅଛି ଟିକେ ନା?
ଗୋଟେ ବଡ଼ ଦଉଛନ୍ତି, ଗୋଟେ ଛୋଟ ଦେଇ ଦଉଛନ୍ତି।
ଏଇଟା ଟିକେ ବୁଲେଇଲ। ହୁଁ, ଏଇଟା ଭଲ ଲାଗୁଛି ନା?
ହୁଁ, ଭଲ, ମୁଁ କହୁନି।
ଏଇ ଡ୍ରେସଟା ତମ ବଡ଼ ହବ।
ହଁ, ଏଇଟା ଭଲ ଲାଗିବ।
ଏଇଟା ଭଲ ଲାଗୁଛି ନା? ଏଇଟା କୋଉଠି ପଡ଼ିଯାଇଛି ନା?
କି ଜାଣିଛି, ଭଲ ଲାଗୁଛି ଡ୍ରେସଟା। ଦେଖିଆ ଏଇଟା କହୁଛି ହବନି, ହବ ବେ।
ଗୋଟେ ବାନ୍ଧିବା ପାଇଁ ଦେଇଛି ଏଠି। ଏଇଟା ଏଥିରେ ବାନ୍ଧିବ ଏଇ ସାଇଡରେ।
ଚାଲ।
ହଉ।
ନା, ଭଲ ଲାଗୁଛି ଏଇଟା। ଏଟା ବି ହବ।
ହବ ନା?
କେଡ଼େଟେ ମଣିଷ କି?
ଛୋଟିଆଟି ଛୁଆଟି।
ଛୋଟିଆଟା ଏଟା।
କି ବାବା ତୋ ପାଇଁ କଣ ଆଣିଦେଇଛନ୍ତି? ଏଟା ଖାଇବୁ?
ଦେବା କି?
ଖାଇବୁନି?
ହଁ।
ଖାଇବୁ? ଦେଖି ବିକିଟୁ।
ଏଇଟା କଣ?
ମୁଡ଼କି। ଏଇଟା ତାଙ୍କ ଅଫିସର କଣ, ତାଙ୍କ ଅଫିସର।
ପୂଜା।
ଆଁ?
ମା।
ଧନ।
ଏଟା ଦିଛୁ।
ଖାଇବୁ?
ହଁ, ଦେଖେ। ହଁ।
ମୁଁ କିଛି ଖାଇବନି, କିଛି ଖାଇବନି।
କହିଦେବୁ କୋ ବାବା।
ନ ଛପିଲା।
ମୋ ମୁଣ୍ଡଟା ଗଲା ଲୋ ମା।
ବାବା ଏଇଟା। ହଁ, ତୁ ଖାଇବୁ, ତୁ ଖାଇବୁ। ଆଇଲୁ, ଏଇଟା ଫିଟେଇ ଦେବା। ଆକ୍ଚୁଆଲି ସେଦିନ ମୁଁ ଆଉ କିଛି ବ୍ଲଗ୍ କରିନଥିଲି, ରାତି ହେଇଯାଇଥିଲା। ସୋ ଆପଣଙ୍କୁ ସରପ୍ରାଇଜ୍ କେମିତି ଲାଗିଲା? ମାନେ ମୁଁ ବହୁତ ଦିନରୁ ଚାହୁଁଥିଲି କେବେ ଆସିବ, କେବେ ଆସିବ। ସୋ ଫାଇନାଲି ଆସିଗଲା, ବହୁତ ଖୁସି ଲାଗୁଛି। ମାନେ ଗୋଟେ ସକ୍ସେସ୍ ଟାଇପ୍ର। ଆପଣଙ୍କୁ ଏତେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ମୁଁ ଏତେ ସପୋର୍ଟ ମିଳୁଛି, ସେଥିପାଇଁ ମୁଁ ଏତେ ଆଗକୁ ଆସିଛି। ବହୁତ ବହୁତ ଧନ୍ୟବାଦ। ଅଲରେଡ଼ି ମୁଁ ଓପନ୍ କରିକି ଭେରିଫାଏ କରିସାରିଲି, ସେଇଟା ମୁଁ ଆପଣଙ୍କୁ ଦେଖେଇନି। ଆଉ ବହୁତ ଖୁସି ଲାଗୁଛି ଆଉ ବହୁତ ମାନେ ହୃଦୟରୁ ଆପଣଙ୍କୁ ବହୁତ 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 ଧନ୍ୟବାଦ। ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ସପୋର୍ଟ କରୁଥାନ୍ତୁ। Thank you so much. ମୁଁ କହିଥିଲି କି ମୋ ହଜବେଣ୍ଡଙ୍କ ସହିତ ସରପ୍ରାଇଜ୍ଟା ସେୟାର କରିବି, ବଟ୍ ଅନଫର୍ଚୁନେଟଲି ତାଙ୍କର ଯେହେତୁ କାମ ପଡ଼ିଗଲା, ସେ ଟିକେ ପଳେଇଛନ୍ତି କାମରେ। ସୋ ଆପଣଙ୍କୁ ବହୁତ ସାରା ସରି, ମୁଁ ତାଙ୍କ ସହିତ ଭିଡ଼ିଓ ବନେଇ ପାରିଲିନି। ତାଙ୍କୁ ମୁଁ କହିଦେଇଛି, ବଟ୍ ସେ ଯେହେତୁ ଟିକେ କାମରେ ବ୍ୟସ୍ତରେ, ସେ ତାଙ୍କ ସହିତ ମୋ ଭିଡ଼ିଓ, ତାଙ୍କ ରିଆକ୍ସନ୍ ନେଇପାରିଲିନି। ସେ ବହୁତ ଖୁସି ଥିଲେ ଆଉ ମୋତେ ବହୁତ ଆପ୍ରିସିଏଟ୍ ବି କଲେ କି ଏତେ ଭଲ କରୁଛୁ, ଆଗକୁ ବହୁତ ଭଲ କାମ କର। ସେ ତ ଭିଡ଼ିଓ ବହୁତ ସାଏ, ସେ ଭିଡ଼ିଓରେ ବିଲକୁଲ ଆସିବା ପାଇଁ ମାନେ ତାଙ୍କୁ ଲାଜ ଲାଗେ। ସୋ ଆପଣଙ୍କୁ ବହୁତ ସାରା ସରି, ମୁଁ ତାଙ୍କୁ ଭିଡ଼ିଓରେ ଆଣିପାରିଲିନି। ଏଇଟା ମୁଁ ଲେଟ୍ରେ ଭିଡ଼ିଓ କରୁଛି, ମକର ସଂକ୍ରାନ୍ତି ଦିନ। ସୋ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ବହୁତ ସାରା ଭଲ ପାଇବା ଦେବେ। ଆଉ ହଁ, କହିବେ ଆପଣଙ୍କୁ ସରପ୍ରାଇଜ୍ କେମିତି ଲାଗିଲା ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।